ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସମସ୍ତେ ବହୁତ ଭଲରେ ଅଛନ୍ତି। ତ ବର୍ତ୍ତମାନ ଆଜି ଆମେ ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଯାଉଛେ। ବହୁତ ଦିନରୁ ପ୍ଲାନିଂ ହେଇଥିଲା, କିନ୍ତୁ ଆମେ ଯିବା ଯିବା ଯାଇପାରିନଥିଲୁ। କିନ୍ତୁ ଆଜି ଆମେ ଯାଉଛୁ, ମାମୁଁ ଘରୁ ପୁରା ଟ୍ରିପ୍ ହେଉଛି। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ମଦର ଇଣ୍ଡିଆ। ଆପଣମାନେ ଦେଖିପାରୁଥିବେ, ସେ ପୁରା ରେଡ଼ି ହେଇସାରିଛନ୍ତି, ପୁରା ରେଡ଼ି। ତା ସହିତ ଅଛନ୍ତି ଆମ ମାଇ ଇଣ୍ଡିଆ। ମାଇ କାହାନ୍ତି ଏପଟେ? ମାଇ ବି ଫୁଲ୍ ରେଡ଼ି। ତ ଏପଟେ ଅଛନ୍ତି ଆମର I India. Hello I, ଆପଣ ରେଡ଼ି ତ? ପୁରା ରେଡ଼ି ନାଇଁ? ମେକଅପ୍ ନେଇଛୁ ନାଇଁ ସାର୍? ହେଁ?
ଆହୁରି କିଛି।
ମେକଅପ୍ ନେଇଯାଇଛି ଲୋ, ମେକଅପ୍ ନେଇଛି ସତର ମେକଅପ୍ ନେଇଛି ମୋ ପାଇଁ। ଦେଖନ୍ତୁ କ'ଣ ରଖିଛି, ଦେଖନ୍ତୁ ଭାଇ, କ'ଣ ଧରୁଛ ଏଇଟା I?
Chocolate ମସ୍ତି।
ମୋ ପାଇଁ। ତ ଦେଖନ୍ତୁ, ସେ ଯୁଆଡ଼େ ଯିବ ଚକୋଲେଟ୍ ନିହାତି ହାତ ଧରିଥିବ।
ମୋ ଗେହ୍ଲା ନାତି।
ଏ, ଗେଲା ନାତି, ମୋ ପାଇଁ ତାହେଲେ ଚକୋଲେଟ୍ ଧରୁଛୁ? ହେଁ, ଓକେ, thank you. ତ ଫାଇନାଲି ସେପଟେ ଅଜା ବି ରେଡ଼ି ହେଇଗଲେଣି। ରେଡ଼ି ଯିବା?
ରେଡ଼ି।
ହଉ ଆସ। ତ ସେପଟେ ମାମୁଁ ବର୍ତ୍ତମାନ ଗାଡ଼ି ଖୋଲିଲେଣି। ମାମୁଁ, ମାମୁଁ ରେଡ଼ି? ଯିବା? ଚାଲ ଚାଲ, ଜଲ୍ଦି ଜଲ୍ଦି। ଏଇଟା କ'ଣଟା?
ଏଟା ସେ ଡମ୍ଫର ମାନେ ଏଇ ଯୋଉ ଇଏ ଗୁଡ଼ା ଲଗାନ୍ତି।
ଓହୋ, ହଉ ହଉ, ଜଲ୍ଦି ବାହାର ଯିବା, ଲେଟ୍ ହେଲାଣି। ଆମର ପ୍ଲାନିଂ ଥିଲା ଯେ ଆମେ ବାହାରିବା ସକାଳ 6ଟା ପାଖାପାଖିରେ, କିନ୍ତୁ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 8:30। ତ ଏତେ ପର୍ଯ୍ୟନ୍ତ ଆମେ ବାହାରିନୁ। ତ ଚାଲନ୍ତୁ, ସେପଟେ ଜଲ୍ଦି ଜଲ୍ଦି ବାହାରି ଯିବୁ। ଆଉ ସବୁ ବି ରେଡ଼ି ହେଇସାରିଲେଣି, ଏବେ ଯିବୁ। ସବୁ ତ ରେଡ଼ି ରେଡ଼ି କହିଲେ, ଆସୁନା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଘରୁ ବାହାରି ଆସିଛୁ। ଏବେ ଆମେ ଯାଉଛୁ ଘଟଗାଁ ମା ତାରିଣୀଙ୍କ ପୀଠ। ତା ପୂର୍ବରୁ ବର୍ତ୍ତମାନ ଯାଉଛୁ ଆମେ ପାକ ମାଉସୀକୁ ଆଣିବା ପାଇଁ, କାହିଁକିନା ଦେଖନ୍ତୁ ଗାଡ଼ି ଭିତରେ ବର୍ତ୍ତମାନ ଏତିକି ପ୍ୟାକିଂ। ଦେଖନ୍ତୁ, ଆଗରେ ଆମେ ଦୁଇ ଜଣ ପୁରା ଆରାମସେ ବସିଛେ, ପଛରେ ଦେଖନ୍ତୁ ମାଇଁ, ଆଈ, ଅଜା, ବୋଉ ସବୁ ଅଛନ୍ତି। ଆଉ ଆଗରେ ପୁଣି ଆମର ଆଉ ଜଣେ ଜଏନ୍ ହେଉଛନ୍ତି, ପାକୁ ମାଉସୀ। ତ ଚାଲନ୍ତୁ, ବର୍ତ୍ତମାନ ପାକୁ ମାଉସୀକି ଲୋଡ୍ କରିଦେଇକି ଆମେ ବାହାରି ପଡ଼ିବୁ ବର୍ତ୍ତମାନ ଘଟଗାଁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ ଆମର ପାକ ମାଉସୀଙ୍କ ଘର ପାଖରେ, କିନ୍ତୁ ପାକ ମାଉସୀ ପହଞ୍ଚି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ହଁ, ଏଇଟା ଖୁସି ବା, ଏଇଟା ଠିଆ ହେଇଛି। ଏଇଟା ଦେଖନ୍ତୁ, ଏପଟେ ଖୁସି ପୁରା ରେଡି ହେଇକି ଠିଆ ହେଇକି ଅଛି, କିନ୍ତୁ ପାକ ମାଉସୀ କୁଆଡ଼େ ଗଲା?
ଗଛ ମୂଳରେ।
ଏ।
ଗଛ ମୂଳରେ ଅଛି।
ଲୋ ବୋଉ, ଇଏ ଖୁସି ବୋଧେ ଏକା ଯିବ, ଭେଣ୍ଟି ଭେଣ୍ଟି ତା ଧରିକି ଠିଆ ହେଇଛି।
3 ଲିଟରିଆ ପାଣି ବୋତଲ।
ତ ବର୍ତ୍ତମାନ ଆମର ପାକ ମାଉସୀ ଆସି ପହଞ୍ଚି ଯାଇଛନ୍ତି। ଆସ ଆସ, କାଚଟା ଖୋଲ ତ ମାମୁଁ। ଆସୁନୁ, ବସ। ଏଇ ଜାଗା ଭିତରେ ସେ ଜାଗା ପାଉନୁ କୋଉଠି ବସିବ ବୋଲି।
ମା ଗେଲି ମତେ।
ଅଜା ପରିସ୍ଥିତି ଖରାପ ପୁରା। ଏପଟେ ପାକ ମାଉସୀ, ସେପଟେ ମାଇଁ, ଏପଟେ ଆଈ, ଏପଟେ ବୋଉ, ଏପଟେ ଖୁସି।
କି ଯନ୍ତ୍ରଣା ଦେଖ।
ବାଡ଼ିକି ରଖିଥା, ଆମେ ଆସୁ।
ଲୋ, ବର୍ତ୍ତମାନ ଆମର ପାକ ମାଉସୀକୁ ପୁରା ଲୋଡ କରିଦେଇଛୁ। ପାକ ମାଉସୀ, କିଏ ଢିଲ ତୁ ତୋତେ?
ଭାଇ, ଉପରେ ବାନ୍ଧିଛ।
ମାଇଁ କୁଆଡେ ଗଲେ ଏଇ ଭିତରେ?
ମାଇଁ ନାହାନ୍ତି।
ମାଇଁ
ପୁରା ଛୋଟ ଛୁଆରେ ହେଇଯାଇଛି ନା। ତା କୁହା ହେଇଛି, ଗଲା ବେଳେ ପତଳା ହେଇକି ଯିବୁ, ଆସିଲା ବେଳେ ମୋଟା ହେଇକି ଆସିବୁ।
ହଁ, ତ ଆଗରେ ଏପଟେ ଖୁସି ବସିଛି।
ମା ଅବସ୍ଥା ଦେଖାଟି।
ମୋର ୱାଇଡ କ୍ୟାମେରା ନାହିଁ, ନହେଲେ ଅବସ୍ଥା ଦେଖେଇ ଦିଅନ୍ତି। ଗାଡି ଭିତରେ କେତେ ଜଣ ବସିଛନ୍ତି ଦେଖନ୍ତୁ। ବର୍ତ୍ତମାନ ଏପଟେ ଦେଖନ୍ତୁ, ଆମର ମାଇଁ ବସିଛନ୍ତି, ମାଇଁଙ୍କ କୁଡ଼ରେ ବସିଛନ୍ତି ଆମର ପାକ ମାଉସୀ। ତାପରେ ଏପଟେ ବସିଛନ୍ତି ଆମର ଆଈ, ତାପରେ ଏପଟେ ବସିଛନ୍ତି ଅଜା, ଏପଟେ ବସିଛନ୍ତି ବୋଉ।
ବସିଛନ୍ତି ଆଇ।
ହଁ ନା?
ଖାଲି ସୋରିଷ ବାଟଣ ଟିକେ ଦରକାର।
ପରିସ୍ଥିତି ଭାରି ଖରାପ।
ଏସିଟା ଚାଲିଛି ବୋଲି ଚାଲିଛି ନା।
ଜଣା ପଡୁନୁ କିଛି, ନହେଲେ ପରିସ୍ଥିତି ଭାରି ଖରାପ ଆମର। ଦେଖନ୍ତୁ, ପଛଆଡ଼େ 7 ସିଟର ଗାଡ଼ିରେ ବି 7 ଜଣ ଯାଉନଥିବେ, 7 ଜଣ, କିନ୍ତୁ ଆମର 5 ସିଟର ଗାଡ଼ିରେ 7 ଜଣ ବର୍ତ୍ତମାନ ଯାଉଛନ୍ତି, 7 ଜଣ ପୁରା। ଠିକ କହିଲା ମାମୁଁ? ତ ଆଗରେ ଦେଖନ୍ତୁ ଆମର ଖୁସି ବସିଛି। ସେ ମୋତେ ଟିକେ ଡରେ ନା, ଆଉ ମୋ ପାଖରେ ବସିଛି ବୋଲି ତା ପରିସ୍ଥିତି ବି ଭାରି ଖରାପ ନା? ପାଖ ମାଉସୀ, ଠିକ କହିଲା?
ସେ ଠିକ ଜାଗାରେ ବସିଛି।
ହଁ, ପୁରା ଚୁପ୍ କିନା ବସିବ।
ଜଣେ ବି ମେମ୍ବର କମିଗଲେ ଖରାପ ଲାଗିବନି ଯୋଉ।
ସିଏ ଆମେ ତାକୁ ମିସ୍ କରିବୁ, ମେନ୍ କରି ଆମେ ବି ତାକୁ ମିସ୍ କରିବୁ ନା। ପାକୁ ମାଉସୀ ସେଇ ନେଇ କହୁଥିଲା, ଜାଗା ହବନି ମୁଁ ଯିବିନି, ଜାଗା ହବନି ମୁଁ ଯିବିନି। ତ ତାକୁ ଶେଷରେ ଆମେ ନେଇକି ଆସିଲୁ।
ଆଡଜଷ୍ଟମେଣ୍ଟ କରିନେଲି।
ନିହାତି, ଆଉ କାହିଁକିନା ତାକୁ ଟିକେ ମିସ୍ କରିବୁ ଆମେ। ଆମେ ଘଟଗାଁ ଆମେ ସିନା ପଳେଇବୁ, କିନ୍ତୁ ସିଏ ମିସ୍ କରିବ। ସେ ଭିଡ଼ିଓ ଦେଖିଲା ବେଳକୁ ଆମକୁ ଟିକେ ମିସ୍ କରିବ। ସବୁବେଳେ ଏକା ସାଙ୍ଗରେ ଥାଏ, କିନ୍ତୁ ଏ ଟାଇମ୍ରେ ନଥାଏ। ଏମିତି କଥା ଆଉ।
ଆଉ ଜଣେ ମିସ୍ ହେଇଗଲା ପୂଜା, ତାର ରହି ରହି ସ୍କୁଲ ଯିବ ନା ଯିବନି ହେଇ ହେଇ କାଳେ ଆଡଜଷ୍ଟ ହେଇଯିବ କି।
ଓହୋ, ସିଏ ତ ଯାଇଥିଲା ପରେ ରିସେଣ୍ଟ।
ଏବେ ରିସେଣ୍ଟ ଯାଇଥିଲା 2 ମାସ ଆଗରୁ।
ରିସେଣ୍ଟ ଯାଇଥିଲା। ଆଉ ଆଉ ଥରେ କେତେବେଳେ ଗଲେ ତାକୁ ନେଇଯିବା।
ଜାଗା
ଓକେ, ହଉ, ତ ଚାଲନ୍ତୁ। ବର୍ତ୍ତମାନ ଫୁଲି ଏକ୍ସାଇଟେଡ୍, କାହିଁକିନା ବହୁତ ଦିନ ପରେ ଆମେ ଯାଉଛୁ ବର୍ତ୍ତମାନ ମା ଘଟଗାଁଙ୍କ ପୀଠ।
ଆଉ ବହୁତ ଖୁସି ଲାଗୁଛି ମା ତାରିଣୀଙ୍କ ପୀଠକୁ ଯାଇକି।
ସମସ୍ତେ ବହୁତ ଖୁସି।
ବହୁତ ଖୁସି। ଓକେ, ଠିକ ଅଛି। ମାଙ୍କ ଡୋରି ଲାଗିଲା ବୋଲି ଆମେ କାଲି ହିଁ ଫ୍ରେଣ୍ଡସ୍ ପ୍ରୋଗ୍ରାମ ହେଲା। ମାନେ ଆଗରୁ ଆମେ ଭାବୁଥିଲେ ଯିବା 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 ହେଇକି, କାଲି ହିଁ ରିସେଣ୍ଟ ପ୍ରୋଗ୍ରାମ ହେଲା। ଆମେ କାଲି ହିଁ ବାହାରିକି ଆସିଲୁ ଘରୁ, ଆଉ ଆଜି ବର୍ତ୍ତମାନ ବାହାରି ସାରିଛୁ ମା ଘଟଗାଁଙ୍କ ପୀଠକୁ ନା। ତ ଫ୍ରେଣ୍ଡସ୍, ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଆମେ ଘାଟି ଉଠିବୁ। ଆଉ ଘାଟି ଉଠିବା ସମୟରେ ଦେଖନ୍ତୁ, ବର୍ତ୍ତମାନ ସବୁ ଶୋଇ ପଡ଼ିଛନ୍ତି। ସବୁ ବ୍ଲଗ ମାଧ୍ୟମରେ ସହିତ ଦେଖିବେ। ଆଈ ଆଉ ଅଜା ଏପଟେ ଚାହିଁଛନ୍ତି, ସେପଟେ ମାଇଁ ଶୋଇ ପଡ଼ିଛନ୍ତି, ଏପଟେ ବୋଉ ଶୋଇ ପଡ଼ିଛି। ପାଖ ମାଉସୀ ଚାହିଁଛି ନା ଶୋଇ ପଡ଼ୁଛୁ?
ନା, ମୁଁ ଚାହିଁଛି।
ଏତେ ଆରାମରେ ଯାଉଛୁ ମାନେ ତୋତେ ଚାହିଁତେ ପଡ଼ିବ ନିହାତି, ନୁହେଁ ନା?
ଆଉ।
ତ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଆଜି ଏତେ ଦିନ ପରେ ପୁଣି ଆଉ ଥରେ ସେଇ ରାସ୍ତାରେ, ଘାଟି ରାସ୍ତାରେ ବର୍ତ୍ତମାନ ଯାଉଛୁ ଆମେ। ଶରତ ଘାଟି ଯାହାକୁ କୁହାଯାଏ, ଠାକୁରମୁଣ୍ଡା ଘାଟି ବି କୁହାଯାଏ, ସେଇ ରାସ୍ତାରେ ବର୍ତ୍ତମାନ ଯାଉଛୁ। ଆଉ କିଛି ନୂଆ ନୂଆ ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବୁ, ଆଉ ଇଣ୍ଟରେଷ୍ଟିଂ ଅଛି ବ୍ଲଗ୍। ତ ଚାଲନ୍ତୁ। ଦେଖିପାରୁଥିବେ ଲୋକେସନ୍ କେତେ ସୁନ୍ଦର ଲୋକେସନ୍। ଆଗରେ ପୁରା ପାହାଡ଼ ପୁରା ଦେଖିପାରୁଥିବେ। ଏଇ ପାହାଡ଼କୁ ବର୍ତ୍ତମାନ ଆମେ ପାରିକି ଯିବୁ ପୁରା ଘାଟି ଦ୍ୱାରା, ଆଉ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ପରିବେଶ ବହୁତ ହି ସୁନ୍ଦର ଅଛି। ତ ଫାଇନାଲି ଏଇ ଯେଉଁ କଂକ୍ରିଟ ରାସ୍ତା ବର୍ତ୍ତମାନ ଚଢ଼ିଲୁ ଆମେ, ଏବେଠୁ ଘାଟି ଚଢ଼ା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଖାଲି ବାଙ୍କ ବର୍ତ୍ତମାନ ବୁଲି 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 ବାଙ୍କ ଏବେ ଯିବୁ। ଏବେ ମଜା ଠିକ ଆସିବ ନା ମାମୁଁ? ଠିକ କହିଲି ନା? ଏବେ ଠିକ ମଜା ଆସିବ। ବର୍ତ୍ତମାନ ଆମେ ପାହାଡ଼ ଚଢ଼ି ଚଢ଼ିକା ପୁରା ଉପରକୁ ଯିବୁ। ପୁରା ଉପରକୁ ଯାଇ ସାରିଲା ପରେ ସେଠି ମାଆଙ୍କୁ ଦର୍ଶନ କରିବୁ, ଘାଟିର ଠାକୁରାଣୀ ମା ଯିଏ ଅଛନ୍ତି ତାଙ୍କୁ ଦର୍ଶନ କରିବୁ। ତାପରେ ପୁଣି ଆମେ ପୁରା ପାହାଡ଼ରୁ ତଳକୁ ପୁଣି ଖସିବୁ। ତ ବହୁତ ମଜା ଆସିବ।
ଏବେ ପାହାଡ଼ର ଏବେ ପାହାଡ଼ର ତାର ଦୃଶ୍ୟ ବହୁତ ଭଲ।
ଆଜ୍ଞା। ବଢ଼ିଆ। ଆଉ ବହୁତ ରିସ୍କ ବି ଅଛି ପାହାଡ଼, କ'ଣ ପାଇଁ ନା କିନ୍ତୁ ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଉଠିକି ଯାଉଛୁ। ଏଇ କଟା ହେଉଛି ପାହାଡ଼ର ଉପର ସାଇଡ଼ଟା, ଏ ସାଇଡ଼ଟା ବି ଉପରଟା ଦେଖିପାରୁଥିବେ। ଏଇଠୁ ସବୁ ପଥର ଖସେ, ରାସ୍ତାରେ ଖାଲି ପଥର ଖସେ, ସେଇଥିପାଇଁ ରିସ୍କ ଅଛି। ଏଇ ସବୁ ଦେଖନ୍ତୁ, ପଥର ସବୁ ଖସିଛି। ବହୁତ ତୁ ଯୋଉ ପାହାଡ଼ ଉପରକୁ ଉଠିଲୁ, ସେନେ ଚାହିଁ ପଡିଲୁ ନା କିସ?
ଦେଖିକି ଯିବେ।
ହଁ ମାଇ, ତମେ ଚାହିଁଛ ନା ଶୋଇଛ?
ଗେଲି।
ମାଇ ଶୋଇ ପଡିଛନ୍ତି।
ମାଇ ମାଇ ମାଇ, ଟିକେ ଦେଖାଅ, ମୁଁ ଟିକେ ଦେଖାଅ।
ମାଇ ଶୋଇ ପଡୁଛନ୍ତି, ପୁରା ଶୋଇ ପଡୁଛନ୍ତି। ଏ ଭାଇ ଲୋ, ପୁରା ବାଙ୍କ ଅଲଗା ପ୍ରକାର ପୁରା ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପାହାଡ଼ର ମଝା ମଝିରେ ବର୍ତ୍ତମାନ ଅଛୁ। ଆଉ ଏଇଟା ଦେଖନ୍ତୁ, ପାହାଡ଼ର ପୁରା ତଳକୁ ବର୍ତ୍ତମାନ ଏଇ ଗୋଟା ଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ବର୍ତ୍ତମାନ କେମିତି ଜଙ୍ଗଲରେ ମାଙ୍କଡ଼ ପୁରା ଦେଖନ୍ତୁ। ଏ hi hi, hello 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 hello, hi. ଲୁ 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 ଲୁ, ଏ ଲୋ ଲୋ, ଉଠି ଆସିବ ଲୋ, ଉଠି ଆସିବ, ଡର ଲାଗୁଛୁ। ଏଇଟା ଦେଖନ୍ତୁ ଗୋଟେ ମାଙ୍କଡ଼।
ତ ମୋବାଇଲ ଛଡେ ନେବେ।
ଏଇଟା ଗୋଟେ ମାଙ୍କଡ଼, ଏଇଟା ଗୋଟେ ମାଙ୍କଡ଼, ସବୁ ଛୁଆ ମାଙ୍କଡ଼ ଗୁଡ଼ା ଲୋ। ଏତେ କେତେ ମାଙ୍କଡ଼ ଉଠେଇଦବା। ଲୋ, ଲୋ।
ଆଗକୁ ପଳେଇ ଆସିଛି।
ହାଇ ଆଗର ଆୟ ହାଇ, ଆଗରେ ଆହୁରି ମାଙ୍କଡ଼। ଭଗବାନ, ଏ ଭାଇ।
ଦେଖୁଛନ୍ତି।
ଅପା ଦେଖୁଥିବୁ ସେପଟେ। ଅପା ଦେଖୁଥିବୁ।
ତ ଏ ହନୁ ମାଙ୍କଡ଼ ନୁହେଁ, ନାଲିଆ ମାଙ୍କଡ଼, ଜଙ୍ଗଲୀ ମାଙ୍କଡ଼।
ନାଲିଆ ନାଲିଆ ମାଙ୍କଡ଼ ଗୁଡ଼ା।
ୟା କଣ? ଲୋ ଲୋ ଲୋ, ହାଇ ହାଇ, ଆସୁଛନ୍ତି, ଉଠି ପଡୁଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପରିଶେଷରେ ଆମେ ଆସି ପହଞ୍ଚି ଯାଇଛୁ ଘାଟି ଉପରେ, ପୁରା ମଝା ମଝିରେ ଶୀର୍ଷ ସ୍ଥାନରେ। ଆଉ ଫ୍ରେଣ୍ଡସ୍, ପଛଆଡ଼େ ଦେଖିପାରୁଥିବେ ମାଆଙ୍କ ମନ୍ଦିର। ତ ଚାଲନ୍ତୁ, ବର୍ତ୍ତମାନ ମାଆଙ୍କ ମନ୍ଦିରରୁ ମାଆଙ୍କ ପାଖରୁ ଆଶୀର୍ବାଦ ନେବୁ। ଆଉ ସେପଟେ ପୂଜା ବି ବର୍ତ୍ତମାନ କରୁଛନ୍ତି ଅଜା ହେଇକା ସମସ୍ତେ। ବର୍ତ୍ତମାନ ମାଆଙ୍କ ଦର୍ଶନ ବି ହେଇଯାଇଛି, କିନ୍ତୁ ଏବେ ଆପଣମାନଙ୍କୁ କହିଦେଉଛୁ, ଆମ ପାକ ମାଉସୀ ହେଇଯାଇଛନ୍ତି ପେସେଣ୍ଟ, କାହିଁକି ନା ଜଷ୍ଟ ଆମେ ମାଆଙ୍କ ପାଖରେ ଆସି ପହଞ୍ଚି ଯାଇଛୁ, ପାକ ମାଉସୀ ଓହ୍ଲେଇ ପଡ଼ିକି ଡିଆଁ ମାରିଦେଲେ ପୁରା ଗାଡ଼ିରୁ, ତାପରେ ବାନ୍ତି କରିଦେଲେ ନା।
କୁହନି ଆଉ ସେ।
ବାନ୍ତି ପେସେଣ୍ଟ ଆମର। ବୋଉ, ତତେ ବାନ୍ତି ହୁଏ ତ ତତେ ଆଜି ହେଇନି?
ମତେ ହୁଏ, ହେଇନି କାଇଁ।
ମାଆଙ୍କ ଆଶୀର୍ବାଦ ଅଛି ବୋଲି ତତେ ହଉନି ଦେଖ।
ସେଇ ଜାଗାଟା ବଢିଆ ଲାଗୁଛି।
ଭଲ ଲାଗେ ତ ପୁରା। ଏଇଟା ଶୀର୍ଷ ସ୍ଥାନ ନା, ପାହାଡ଼ର ପୁରା ମଝା ମଝି ଅଂଶରେ ବର୍ତ୍ତମାନ ଆମେ ଅଛୁ, ମାନେ ପୁରା ଉପରେ ଅଛୁ। ଆମେ ଉଠିକି ଆସିଲୁ, ଯେତିକି ଉଠିକି ଆସିଲୁ ରାସ୍ତା, ସେତିକି ରାସ୍ତା ବର୍ତ୍ତମାନ ଆମେ ଗଡ଼ିକି ଯିବୁ ନା ମାମୁଁ? ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବହୁତ ବି ଲେଟ୍ ହେଇଗଲାଣି, ଆଉ ଲେଟ୍ କରିବୁନି, ବର୍ତ୍ତମାନ ପଳେଇବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଯାଇଛି ଘାଟିରୁ ପୁରା ତଳକୁ ଖସିବାର। ଉଠି ଉଠିକି ଆସିଲେ, ଏବେ ତଳକୁ ଖସିବୁ, ପୁରା ସେଇ ବାଙ୍କ ଦେଇକି ବର୍ତ୍ତମାନ ତଳକୁ ଖସିବୁ। ଆଉ ମାଙ୍କର ବି ଦର୍ଶନ ହେଲା। ତ ଆପଣମାନେ ତ ଦେଖିପାରୁଥିବେ ପୁରା କେମିତି ବାଙ୍କ ପୁରା ହେଇଛି ଦେଖନ୍ତୁ। ପୁରା ଡରିଯିବ ଯିଏ ଫାଷ୍ଟ ଫାଷ୍ଟ ଯିଏ ମାମୁଁ ଗାଡ଼ି ଚଲାଉଥିବ, ସେ ଏମିତି ନିହାତି ଡରିବ, ନୁହଁ?
ସେ କହିବ ମୁଁ ଚଲେଇବିନି।
ଚଲେଇବିନି, ଛାଡ଼ିଦେବି। ଆମର ଦେଖନ୍ତୁ, ଏଠି ପାଳି କରିଥିଲୁ କିଏ କେତେବେଳେ ଶୋଇବେ ବୋଲି। ଆଉ ଏବେ ଆମର ପାଳି ଅଛି, ବୋଉ ଶୋଇଛି, ପୁଣି ଏପଟେ ଅଜା ଶୋଇଛନ୍ତି, ଏପଟେ ମାଇଁ ଶୋଇଛନ୍ତି।
ଆଉ ଏପଟେ ବର୍ତ୍ତମାନ ଚାହିଁବାର ପାଳି ଅଛି କି ନା ମାଇଁ ଚାହିଁଛନ୍ତି ବର୍ତ୍ତମାନ? ମୁଁ କହିଲି ଶୋଇ ପଡ଼ିଛନ୍ତି। ମାଇଁ, ଚାହିଁଛ ନା ଶୋଇଛ? ଚାହିଁଛ ତ? ତ ଏପଟେ ଆମର ବର୍ତ୍ତମାନ ଦେଖନ୍ତୁ, ଆଈ ଆଉ ମାଉସୀ ବର୍ତ୍ତମାନ ଚାହିଁଛନ୍ତି। ଆଉ ଏପଟେ ଘଟଗାଁ ଟେମ୍ପୁଲ ଆଉ 1 କିଲୋମିଟର, ମା ତାରିଣୀଙ୍କ ମନ୍ଦିର ପହଞ୍ଚି ହେଇଗଲୁଣି ଆମେ ବର୍ତ୍ତମାନ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘଟଗାଁ, କିନ୍ତୁ ମନ ଭିତରେ ଗୋଟେ କ୍ୱେଶ୍ଚନ୍ ବର୍ତ୍ତମାନ ଅଛି କି କାହିଁକିନା ଏବେ ଟାଇମ୍ ହେଲାନି 1:05, 1:10 ହେଇଗଲାଣି ବର୍ତ୍ତମାନ, କାହିଁକିନା ଗୋଟେ ବେଳେ ପହଡ଼ ପଡ଼େ, 1:10ରେ ଆମେ ଆସି ପହଞ୍ଚିଲୁ ଘଟଗାଁରେ। ତ ବର୍ତ୍ତମାନ ପହଡ଼ ପଡ଼ିଯାଇଥିବ, ଏବେ ଆମକୁ ଅପେକ୍ଷା କରତେ ପଡ଼ିବ 3:30 ପର୍ଯ୍ୟନ୍ତ, କାହିଁକିନା ପହଡ଼ ଖୋଲିବା ପର୍ଯ୍ୟନ୍ତ। ତ ଫାଇନାଲି ଘଟଗାଁ ପହଞ୍ଚିଗଲୁ। ଏବେ ଯାଇକି କ'ଣ ଟିକେ ବୁଲାବୁଲି କରୁଥିବୁ ଏପଟ ସେପଟ, ତାପରେ ମନ୍ଦିରକୁ ଯିବୁ। ଆଉ ମାଆଙ୍କ ଗେଟ୍ ବର୍ତ୍ତମାନ ଦେଖାଗଲାନି, ଦେଖିପାରୁଥିବେ ଆପଣମାନେ। ନମ୍ବର ୱାନ୍ରେ ଏବେ ଆମେ ଆସି ପହଞ୍ଚିଗଲୁ। ଜୟ ମା ତାରିଣୀ। ତ ଫାଇନାଲି ପହଡ଼ ପଡ଼ିଯାଇଛି ଏବେ, ଦେଖିପାରୁଥିବେ ଆପଣମାନେ। ଏବେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ କିଛି ସମୟ, କିଛି ସମୟ ନୁହଁ, 3:30 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରତେ ପଡ଼ିବ। ପାକ ମାଉସୀ?
ଗୋଟେ ପ୍ରକାର ଭଲ ହେଇଛି, ମାନେ ବୁଲାବୁଲି ସବୁଆଡେ ସାରି ସାର, ତାପରେ ମାଙ୍କୁ ଦର୍ଶନ କରିବ ଆଉ।
ହଉ, ଠିକ୍ ଅଛି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ମନ୍ଦିର ପହଞ୍ଚିଗଲୁ ଆଉ ନେକ୍ସଟ ବ୍ଲଗ୍ରେ ଖୁବ୍ ସାରା ମଜାମସ୍ତି ଆଉ ମାଆଙ୍କ ଦର୍ଶନ ବି ହେବ। ତ ଓକେ, ଫାଇନାଲି ବ୍ଲଗ୍ଟି ଏଇଠାନ୍ କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath, Jay ମା ତାରିଣୀ।